ଦେଖିପାରୁଥିବେ ପାୟଲ ମ୍ୟାଡ଼ାମ କେମିତି କାନ୍ଦୁଛନ୍ତି, ତାଙ୍କ ଭାଉଜ ପଳେଇବେ। ହଁ ନା?
ଭାଉଜ ତାଙ୍କ ନଣନ୍ଦ।
ନଣନ୍ଦ ପଳେଇବେ। ଆଉ
ସିଏ ମୋ ଭାଉଜ, ମୁଁ ତା ନଣନ୍ଦ।
ଏ ଭଣଜା ବି କାନ୍ଦିଲାଣି, କହୁଛି ମୁଁ ଯିମିନି, ମାମୁଁ ଘରେ ରହିବି।
ହଁ ତ ରଘୁ।
ହଁ।
ସେ ଆଉ ଟିକେ ବଡ ହେଇଗଲେ ରହିଯିବ।
ହୁଁ। ଆଉ ମାଇଁ କେବେ ଯିବ?
କଲ।
କଲ୍ ସତର କଲ୍। ଧନ, ଘରକୁ ଯିବା ନା? ହଁ, ହଉ ଚାଲ, ଲେଟ୍ କରନି।
କି ଫୋନ?
ମତେ ପଚାରୁନୁ ମୁଁ ଯିବି ନା ନାଇଁ।
ତୁ ରହିବୁ।
ଇଏ ମମି କହିଲ ମମି।
କ'ଣ ଦେଖୁଛ? ହଁ, ଯିବ ତମେ? ହଁ ହଁ, ଜିମିନି ଲୋ ଜିମିନି।
ଯିବିନି।
ଆଇ ପାଖରେ ରହୁନ,
ଆମେ ଗଲୁ।
ରହିବ ନା? ଏଇ ମ୍ୟାଉ,
କଣ ହେଲା?
ରହିବ ନା?
କୋଉଥିରୁ?
ଶୋଇପଡ଼ି।
ତ ମାଇଁ କେତେ ପଇସା ଦେଇଛନ୍ତି ଆ ମତେ ସେ ଦେଇଦବ, ମୁଁ ଜାଣିଛି।
ନାଇଁ, ମଦିକା
ସୋନୁ ନିଗମ, ସୋନୁ ନିଗମ ଭାଇ।
ମଦିକା ପକଡ଼ ମଦିକା ପକଡ଼।
ହଁ,
ମୁଁ ଯିବି ହେରି, କୁଆଡ଼େ ଯିବ?
ପକ୍କା। ସେ କହୁଛି କିଏ ପଇସା କ'ଣ?
ଭୁଲିଛ?
ଦେଲୁ ନା
ମାଇଁ ତ ଦେଲା, ମାମୁଁ ଦେଇଛି ନା?
ପଇସା ନାହିଁ।
ହଁ,
ବାସ୍।
ତୁ ବୋତଲଟା ଆଣିଥିଲୁ ବୋଲି ସେ ନେଇକି ଯିବୁ ନା? ସେ ବୋତଲଟା ସେ ଛାଡୁନାହିଁ, ପାଣି ନେଇକି ଆସି।
ପାଣି ନେଇକି ଆସିଥିଲା।
ନା ତ ଅଛି ପାଣି।
ହଉ ଯିବ ବୋଉ।
ଯିବ ହ୍ୟାପି, ନେଇକି ଯିବୁ ରବିବାର ଦିନ।
ଦେଖିବା।
ଦେଖିଆନି, ନେଇକି ଯିବୁ, ଦେଇ ଯିବା ବୁଲତେ ଯିବା।
ହେଇ ସେ ଖାଇଦେଲାଣି ପଇସାଟାକୁ।
ଇ ପଇସା ପାଟିରେ ପୁରାନ୍ତିନି, ପଇସା କେତେ ହାତ ହଉଛୁ।
ପାଟିରେ ପୁରେଇ ରଖିଦେ।
ପଇସା
ତୋ ଭେଣ୍ଡି ତ ଭେଣ୍ଡି କଣ ହେଲା?
ପୁରା ବିଦାୟ ନେଇ ଚାଲିଲୁ। ଜେଜେମା ଆସିଲୁ, ଆସୁଛୁ ପୁଣି ଆସିବା।
କୋଉଦିନ ଆସିବ? ପୁଣି ଆସିବ, ବୁଲିକି ଯିବ।
ମୁଁ ବାନ୍ଧିବି।
ହଁ, ବାନ୍ଧିବୁ ଯା।
କୁକୁର ଗୋଟେ ନେଇ ଦିଟା ବାନ୍ଧିଦେବି ତମ ଗାଡ଼ିରେ।
ହଁ, କୁକୁର ତୁ ରଖିଥା।
ଏଇଠି ବାନ୍ଧୁଛ?
କୁକୁର ପରା କି ତୁ ଜାଣିନୁ କି? ଭଉଣୀ ଘରେ ଜାଣିଛୁ ନା?
କଣ?
ଗୀତଟା ଶୁଣିନୁ କି?
ଗାଉନ ଦେଖିବା, ଶୁଣୁନ।
ଭଉଣୀ ଘରେ ଭାଇ ତ କୁକୁର ସମାନ। ତାପରେ ଆଉ ଗୀତଟା ନାହିଁ।
କଣ?
ତାପରେ ମନେ ରଖିଛୁ ନା ତୁ?
ତମେ ଗାଉନ, ଗାଉନ।
ନା, ମୁଁ ଜାଣିନି। ନା, ମୁଁ ଗାଇପାରିବିନି।
ତାର ଭିଣେଇ
ଭିଣେଇ ତ ନାହିଁ ସାର।
ଗାଉନ।
ନା ନାଇଁ, ତୁ ଜାଣିଛୁ କି କହୁନୁ? ଜରା ବାନ୍ଧିବୁ, ଖସିବନି। ଯିବ ନା ନାଇଁ? କଥା କହୁଥିବ।
48,700।
କିଏ ଦେ
ହଁ, ଦେଇକି ପଳା।
ଦେ ଦେ ଦେ
ପଲ୍ଲା ଦେଲି, ମୁଦି ଦେଲି, ଦିଟା ପଲ୍ଲା ଦେଲି, ମୁଦି ଦେଲି।
ଦେ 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 ମତେ ଦେ ଦେ।
बॉटल दे दे रहा, पैसे नहीं दे रहा।
ଦେ
ପଇସା ଦଉନି।
ଦୋକାନଟା ଏଇଠି ବସିବ ନା ବାହାରେ ବସିବ?
ଦେ
ନା, ଅତରା ନେଇଥିଲା ଗୋଟେ ଛୁଆ ଡାକ୍ତରଖାନା 2-3 ଦିନ କରିକି ପଳେଇଲାନି।
ଦେ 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 କେମିତି ମା ଦେ ପାଉନା ଦେ ଦେ
ଆମର ଭାଗ ଅଛି, ଯିମି କହିଲା ପଳେଇଲା। ଇଏ ତାରି ଭିତରୁ ଆଣିକି ତାକୁ 2-4 ଦିନ 8 ଦିନ ବସେଇକି ତିଆରି କରିକି।
बॉटल मार तो बॉटल मार। ଦେ ବାବା ଦେ ଦେ।
देखे ना, देखे ना, बॉटल दे दे रहा है।
ଦେଇଦବ, ପଇସା ଦବନି।
ଆଉ ତାକୁ ସେଇଟା ଶିଖେଇଛି ପରା।
ମାମା, ମତେ ଦେନି, ବାବା ଦେନି। ଇ ତା ସକ୍ସ ପଡିଛି ସେଠି ଉପରେ, ଖଟ ଉପରେ।
ମା
ଚାଲନ ପାଇଲ ଦୌଡ଼ିକି ନେଇ ଆସିବୁ।
ଦେ ମତେ
କଣ ନବ ନା?
ପଇସାଟା, ଗଡ଼ିବୁ ଗଳେଇ ପକେଇଛି। ହାୟ ହାକା।
ସତରେ ପକେଇଛୁ ନା କଣ?
ହୁଁ ହୁଁ।
ହଁ,
ଏ ପଇସା, ଏଇ ପଇସା।
2 ମିନିଟ୍, 2 ମିନିଟ୍ ତ ଜମା।
ଦେ ଦେ,
ହଁ,
ଆ ଦେ।
ବଟଲ ଫେଙ୍କି ପଇସା ଦିଆ।
ଦେ, ସେ ପଇସା ଦେଇଦବ, ଦେଖିବ ବୋତଲ ଦେଲେ ପଇସା ଦେଇଦବ।
ମତେ ଜଣା, ବୁଝିପାରୁଛ? ମତେ ଜଣା ଟିକେ।
ସେ ହାତ ଧରିଲାନି। ଦେ ପଇସା ଦେ ଦେ।
ବୁଝିଲି ଯେ ଅଲଗା ଦୁଇ ଜଣ ଆସିଥିଲେ ତ ଏବେ, ବୁଝିପାରୁଛ ନା?
ଦବନି।
ଏ କରିକି।
ସେ ପଇସା କଣ ଥିଲା?
ହଁ ତ ଦୁଇ ଜଣ କେମିତି ଏଠି ଆମର ବସିକି ମୁଢ଼ି, କାକୁଡ଼ି, ବିଲାତି। ୱାଓ।
ରୁଚକ ଜାଣିଚିନି ଖାଇବାକୁ।
ମା, ତୁ ଟିକେ ପୁରୁଣା ଶାଶୁ ହଉନୁ ଲୋ। ହଁ।
ଆକୁ ଆମକୁ ଖାଇବା ଜଗତ ମାନେ ଠିକ।
ହଁ,
ଖାଇତେ ଦଉଛ ନାହିଁ
ହଁ, କାମ କରୁଛ ଖାଉଛ।
ନା। ନା।
ଆଉ ତ ଆଉ ଶୋଇଯିବ।
ଦିନେ ନ କଲେ ଖାଇତେ ଦବନି।
ନା, ତମେ କ'ଣ ଭାବୁଛ, କାମ କରୁଛ ବୋଲି ଦିଟା ଖାଇତେ ଦଉଛ?
ଆଉ
ହଁ।
କାମ ନ କଲେ ପୁରା ଚାହିଁବନି ମୁହଁକୁ।
ହୁଁ।
ଭାଇ, ଫ୍ୟାନ୍ଟା ଟିକେ ବନ୍ଦ କର, ଉଡ଼ି ଯାଉଛି ଗୋଟେ ଉପରେ।
ଆଚ୍ଛା, ଆକ୍ଚୁଆଲି ମୋ ମା ବି, ମା ତୁ ବି ପର ଝିଅ।
ଆଉ ଶୋଇଯିବ ନା।
ଭାଇ, ଫ୍ୟାନ୍ଟା ବନ୍ଦ
ମୁଁ ପର ଝିଅ?
ଆଉ
କରିବନି।
ତୁ ସିଏ ନିଜ ଝିଅ।
ତୁ ପର ଝିଅ ନୁହଁ?
ହଁ।
ଆରେ ଅର, ସିଏ ବି ଆଇଛନ୍ତି ପର ଝିଅ, ତୁ ବି ପର ଝିଅ।
ହଁ, ତୋ ପାକଳା ନାୟକ।
ଆଉ ଆଉ ର, ସିଏ କେବେ ନିଜ ଘର ହବ ତାଙ୍କର?
ମରିଯାଏ।
ମରିନି ହେଲେ ମୁଁ ତ ମରିଯାଇଛି।
ହଁ ହଁ, ର, ଏଇଟା ତାଙ୍କ କୁହନ୍ତି ଗୋଟେ ଝିଅଟେ ବାହା ହେଇକି କୁହନ୍ତି ଏଇଟା ଆମ ଘର ନୁହଁ।
ନା, ତାଙ୍କ ଘର ନୁହଁ।
ଆଉ
ତମେ ତ ନିଜେ 100 ଥର କୁହ, ତମରି ଘରେ ସମସ୍ତେ 100 ଥର।
100 ଥର ନା କିସ କୁହନ୍ତି କାନେ?
ବାପଘର କେବେ ପର ଘରେ, ଶାଶୁଘର କେବେ ପର ଝିଅ।
ହଁ।
ହଁ।
ଆଉ
ତମକୁ ତ ପର ଝିଅ ବୋଲି କହୁଛନ୍ତି ଲୋକ।
ଏଇ କେତେ ଥର କହିଛ ମା ପୁଅ,
ଲୋକ ତୋର
କହିଛନ୍ତି।
ମା ପୁଅ କେତେ ଥର କହିଛ।
ହଁ।
ବାପ ଘରେ ବି କହିବେ, ତୁ ସାନ ଝିଅ ହେଇକି ସବୁବେଳେ ରହିବୁ ନା, ତୁ ପର ଘରକୁ ପଳେଇବୁ, ତୋର ପର ବୋହୂ କହିବ ଆମର
ଆଉ
ଓରା ସକାଳୁ ହାଡ଼ିଏ ସଞ୍ଜବେଳକୁ ହାଡ଼ିଏ ଦେଲେ ଠିକ।
ସିଏ ନା।
ହଁ।
ତମର ପରା ମା ପୁଅ କେତେ କହିଛ, କିନ୍ତୁ ଏମିତି ଆମ ଜ୍ଞାନ କେହି କିଛି କୁହନ୍ତିନି।
ମା ଗେଲାକୁ ମୁଣ୍ଡେଇଲେ।
ଆଉ ତମେ କିସ, ତମେ ତ ପର ଝିଅ, ତମକୁ ଆମେ ନେଇ ଆଇଛେ।
ହଁ, ତମେ ପରା ସବୁବେଳେ କୁହ ପର ଝିଅ ମା ପୁଅ।
ତମେ ଦିଟା କାମ କରୁଛ ବୋଲି ଆମେ
ହଁ, ସତ କଥା ତ। ଦିନେ ଦିନେ ଗେଲି ମୁଁ ନ କରେ, ତମେ ଏଠି ଆମକୁ ଖାଇତେ ଦେଇଦବ।
କାଇଁ ଦବା, କାଇଁ ତମକୁ ଖାଇତେ?
ଗାଳି ଦେବା ଧରି।
ଆମେ ଆଣିବା କୋଉଠୁ ଦବା ତମକୁ? ଭଗବାନ ତମ ହାତ ଗୋଡ଼ ଦେଇଛି, ଖଟିବ ଖାଇବ।
ହଁ, କରିବ ଖାଇବ। ମୋ ମା ଦେଖ ଖାଇବ ବୋଲି ପରିବା କାଟୁଛି।
ଟିକେ ହେଲେ ପସନ୍ଦ କରିବନି ଗେଲି।
ହଁ।
ବର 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 ଡାକିବ।
ନା ନା, ତମେ କହୁଛ ମୋ ମା ତମକୁ ହଇରାଣ କରୁଛି, ଆମେ ହଇରାଣ କରୁଛୁ। ହଁ।
ହଇରାଣ କଥା ଏଠି କୁହାନି।
ନା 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 ନା, ହଇରାଣ।
ଆଉ ଆଉ
ଆମେ ହଇରାଣ କଥା ସେଠି କହିନେ।
ଆଉ କ'ଣ କହୁଛ?
ହଇରାଣ କରେ ଖାଇବା କଥା ପଡିଛି।
ଖାଇବାରେ ମୋ ମା ନହେଲେ ଟିକେ ଦେଖେ।
ଖାଇବା କଥା ବି ପଡୁନାହିଁ।
ଆଉ ଖାଇତେ ନହେଲେ ଦଉନି ମା।
ନା ନା, ତମେ ଯୋଉ ପର ଝିଅ କୁହ।
ସକାଳୁ ସିଏ ଗାଧେଇଲେଣି, କେତେବେଳେ ଖାଉଛନ୍ତି?
ହଁ।
ମୁଁ ଖାଇସାରିଲିଣି।
ମୁଁ ତ ସକାଳୁ ଟିକେ ବିସ୍କୁଟ ଖାଇଛି, ଉଖୁଡ଼ା ଖାଇଛି, ଆଉ ହଉଛୁ
ପାଟି ଚାଲିବ
ନା, ମୋର ଚାଲିନି ମାସେ,
ନା।
ସିମେଇ ଖାଇଛି, ଭୁଜା ଖାଇତେ ବସିଲାଣି, ଆଉ କଣ ଖାଇବ?
ମୁଁ ଚଲାଏନି।
ଆମେ ଗୋଟେ କାମ କରିବା, ଆକୁ ସବୁ ଖାଇବା ଜିନିଷ ରଖି ଚାବି ପକାଦବା ମାପ।
କାଇଁ ମୁଁ ଚାବି ପକା ଶିଖିନି, ତୁ ସେଟା ତୋ ଦାୟିତ୍ୱ।
ନା ବାବା, ମୁଁ ପାରିବିନି, ମୋ ଛୁଆ ଉପାସ କରିବ, ଗାଳି ଦେ।
ହଁ, ତୁ ତାଙ୍କୁ ତେଲ କାଢ଼ିକି ଟିକେ ଦବୁ, ଆଉ ଚିନି
ନା ନା ନା, ବଡା ବସି ମୁଁ କାଢିକି ଦେମି ତ।
ଖାଇଲେ ତମର କାମ କିଛି କରିବନି, ଆମେ ଖାଇତେ ନଦେଲେ ତମର କାମ କିଛି କରିବନି।
କାଢ଼ିକି ଦବୁ। ହଁ। ଏଇ ଆଗରୁ ଜାଣିଛ ନା, ମୋ ମା ଯାଇକି ପଚାରିବ, ମା କେତେ ଚାଉଳ ନେମି, ର ମୁଁ ଦଉଛି, ସେ ଚାଉଳ କାଢ଼ିକି ଦବ, ଜାଣିଛ?
ତା ପୂର୍ବରୁ କାଢିକି ବୁଢିଆ ଦେଇଦେଇଥିବ।
ଆଁ।
ବୁଢୀମା କାଢିକି ରଖିଦେଇଥିବ। ବୁଢା ବା ଥରେ ତେଲ ଦେଇଥିବ, ବୁଢୀ ମା ତାକୁ ଆଉ ଥରେ ପଡିବ।
ଯେତିକି ସବୁ ଖାଲି କାଗଜ ଅଛି ଦେ ନା।
ଆଚ୍ଛା, ତୋ ଶାଶୁ ତୋତେ କେମିତି ଇଏ କରେ? ହଁ ହଁ, କହନା।
ଆଗ ଯୁଗ କଥା ଛାଡ, ଆଗ ଯୁଗ କଥା କହିଲେ
ଆଗ ଝିଅର ଅଭାବରେ ମତେ ଚଳୁଛୁ।
ନା ନା,
ହଁ, ଅଭାବ ମାନେ।
ମା ସିଏ ଗୋଟେ ମୁଁ ଦେଖିଛି ନା, ଆଇ ବୁଢ଼ୀ ମା ଗୋଟେ ସିନ୍ଦୁକ ରଖିଥିଲା।
ଏବେ ବି ବହୁତ ଲୋକ ଅଛନ୍ତି ଆଗ ଯୁଗକୁ ଧରିକି ବସୁଛନ୍ତି।
ହଁ। ଏଇ ମୋ ବୁଢ଼ୀ ମା ଗୋଟେ ସିନ୍ଦୁକ ରଖିଥିବ, ତାରି ଭିତରେ ତେଲ, ଲୁଣ, ଅଟା।
ହଁ ହଁ ହଁ। ଏ ସେ ବୁଢା ବା ମଲା ପରେ ସେ ତାର ରଖିଲା, ତା ରଖିଥିଲା ବୁଢା ବା ମଲା ପରେ।
ହଁ। ମୁଁ ବୁଢ଼ା ପାଖକୁ ଜାଣିଛି ନା, ମୁଁ ବୁଢ଼ୀ ମା ଏଜଟାକୁ ଜାଣିଛି, ବୁଢ଼ା ବାପା କଥା ଜାଣିନି।
ବୁଢା ବା ତେଲ ଦେଇଥିବ, ଅମୃତଭଣ୍ଡା ଖାତରେ ତେଲ ଦେଇଥିବ।
ତମେ ଦେଖିନା?
ନା, ମୋ ବୁଢ଼ା ବାପାକୁ ମୁଁ ଦେଖିନି।
ଏ ସିଏ ଦେଖିନି।
ମୁଁ ଦେଖିଛି।
ଭାଇ, ଗୋଟେ ଗ୍ରୁପ ଖାତା, ଗୋଟେ ଛୋଟ ଖାତା ଆଣିଲ। ଗ୍ରୁପ।
ଆଜି ଧରା ପଡ଼ିଗଲୁ।
କେତେବେଳେ ଖାଇତେ ବସିଲା ତୁ ଜାଣି ପାରୁଛୁ ନା?
ଆଜି ମୁଁ ଜଗିଥିନି, ମୁଁ କେତିକାଳେ ମା ଖାଇବ, ମୁଁ ଖାଇମି ବୋଲି ଅପେକ୍ଷା କରିଥିନି ପରା।
କିଛି ସବୁବେଳେ ପଖାଳ ଖାଉ। ହୁଁ।
ଭାବୁଥିଲି ମୁଁ ଲୁଚି, ଭାବିଥିଲି ମୁଁ ଶୋଇଯାଇଛି ନା।
ମୁଁ ଡାକିଥାନ୍ତି ନି।
ହଁ, ଡାକିଥାନ୍ତିନି। ଏବେ ମୁଁ ଖାଇମି କେମିତି ଦେଖ।
ନା ନା, ଖାନା।
ହଁ, ଖାଇମି। ନିଜେ ସବୁବେଳେ ଖାଇଦଉଛି। ମୋ ପଖାଳ ମୋ ଜୀବନ, ବୁଝିଲୁ? ମୋ ମା ସବୁବେଳେ ପଖାଳ ଲୁଚିକି ଖାଇବ, ଏତେ ଇଏ। ମୁଁ ଆଜି ଚାହିଁକି ଖାଇଟାକୁ ଶୋଇନି, ମୁଁ କେତେବେଳେ ଖାଇବ। ଆଉ ଶାଗ କରିନୁ?
ସବୁବେଳେ ଶାଗ କେଉଁଠୁ ଆଇବ? ତମେ ଆଜି କିଣିକି ଆଣିଲନି?
ମୋ ମା ଡେଲି ଶାଗ ମାଗି ଆଣେ।
ହୁଁ, ସେ ମାଗିକି ଆଣନ୍ତି।
ଆଉ କୋଉଠୁ ଆଣୁ?
ସେ ତୁଳି ତୁଳାକି ଆଣନ୍ତି କେଉଁଠୁ?
ବାରି ଘରେ ଖୋଲି ସେ ଖାଲି ପିଆଜ ଖାଇବ। ଆମ୍ବ
ଏ ଆମ୍ବୁଲ ଦବ ତୁ।
ଆମ୍ବ ଖାଉଛ, ଆମ୍ବୁଲ ନାହିଁ।
ଆମ୍ବୁଲ, ଆମ୍ବ, ଭେଣ୍ଡି ଖଟା, ଆହୁରି ଆମ୍ବୁଲ।
ଖଟା ଆହୁରି, ତମ ଆହୁରି ଖଟା ଦରକାର ଆଉ।
ହୁଁ।
ସରି ସରି ସରି।
ପୋଟଳ ଲୁଣ ହେଇଛି ନା?
ପୋଟଳଟା ବଢ଼ିଆ ହେଇନି ସତର।
ମିଛ କଥା।
ହଁ, ପୋଟଳଟା ବଢ଼ିଆ ହେଇନି ନା? ମୋ ମା ପୁରା ପୋଟଳ ତରକାରୀ ଖାଇନି ଖାଇଲା।
ଦେ।
ମୁଁ ଆଜି ସ୍ୱର୍ଗକୁ ପଳେଇଗନି।
ମୁଁ ସତ କଥା, ପଖାଳ ଖାଇଦେଲେ ଆଉ ଗରମ ଖାଇତେ ମନ ହୁଏ। ମୋତେ ଦିନ ସାରା ଯଦି ପଖାଳ ଦେବ, ଟିକେ ଥଣ୍ଡା ହବ ବେଶୀ ତ।
ଲୁଣ ଦେ, ପିଆଜ
ଏଠି କହିଲା, ମା ସେ ଶୋଇଗଲାଣି, ଆସ ଖାଇଦବ।
ଦେଖିକି ସେନି ରାତିରେ
କାଲି ଯେ ଯାଇଥିନି ଆମର କେଇଠି କହିନି, ସେଠି ବି ପଖାଳ ଖାଇଥିନି, ଚିକେନ ହେଇଥିଲା।
ସେଠି ବି କାଲି ଦ୍ୱିପହରେ ପଖାଳ ଖାଇଥିଲ।
ମୋତେ ଚିକେନ ଭଲ ଲାଗେନି, ମୋତେ ପଖାଳ ସବୁ ଟୋଟାଲ ଖାଇନାହିଁ।
ସେ ଚିକେନ ତ ଟୋଟାଲ ଖାଇନାହାନ୍ତି।
ମୁଁ ପଖାଳ ଶାଗ ସବୁ ରକମ ଖାଇନି। ସେଠି ବି ଦେଖି, ସେଠି ବି ଯାଇକି ପଠେଇଦେନି ବୋଉଙ୍କୁ, ମୁଁ ବୋଉ ପଖାଳ ଅଛି ନା ଟିକେ। ବୋଉ କହିଲେ ହଁ ପଖାଳ ଅଛି। ମୁଁ ଟିକେ କଳମ ଶାଗ ଟିକେ କରିଦିଅ,
ଦେ।
ନେଇ ଖାଇଦେଲେ ପଖାଳ ବଢ଼ିଆ।
ଏଇଠି ପଖାଳ।